ଜଣେ ଲୋକ ରାଜାଙ୍କୁ କେବେ ଦେଖି ନଥିଲା। ଦିନେ ସେ ରାଜାଙ୍କୁ ଭେଟିବାକୁ ଗଲା। ଜଗୁଆଳି ତାକୁ ଅଟକାଇ ପଚାରିଲା, କୁଆଡ଼େ ଯାଉଛ? ଲୋକଟି କହିଲା, ମୁଁ ରାଜାଙ୍କୁ ଦେଖିବାକୁ ଯାଉଛି। ଜଗୁଆଳି ଭାବିଲା, ରାଜା ତା ସାହସ ଦେଖି ଖୁସି ହେବେ। ଜଗୁଆଳି ସେ ଲୋକକୁ କହିଲା, ମୁଁ ତୁମକୁ ରାଜାଙ୍କ ପାଖକୁ ନେଇଯିବି, ତା ବଦଳରେ ମୋତେ କ'ଣ ଦେବ? ଲୋକଟି କହିଲା, ମୋତେ ଯାହା ମିଳିବ ମୁଁ ତାହା ନେବ। ଜଗୁଆଳି ଖୁସି ହୋଇ ତାକୁ ରାଜାଙ୍କ ପାଖକୁ ନେଇଗଲା। ରାଜା ପଚାରିଲେ, କିଏ ତୁମେ? କୁଆଡ଼େ ଆସିଲ? ଲୋକଟି କହିଲା, ମୁଁ କେବଳ ଆପଣଙ୍କ ଦର୍ଶନ ଲାଗି ଆସିଥିଲି। ଏକଥା ଶୁଣି ରାଜା ବହୁତ ଖୁସି ହେଲେ। କହିଲେ, ମୁଁ ତୁମକୁ ଉପହାର ଦେବାକୁ ଚାହୁଁଛି। କୁହ, ତୁମର କ'ଣ ଦରକାର? ଲୋକଟି କହିଲା, ମୋତେ 100 ଜୋତା ପାହାର ଦିଅନ୍ତୁ। ରାଜା କହିଲେ, ଯଦି ତୁମର ଏହା ଇଚ୍ଛା, ତାହେଲେ ଦିଆଯିବ। ଲୋକଟି କହିଲା, ମୁଁ ଆପଣଙ୍କ ଜଗୁଆଳିକୁ ଡାକୁଛି, ମୋ ଉପହାର ସେ ନେବ। ରାଜା ଆଶ୍ଚର୍ଯ୍ୟ ହେଲେ। ଲୋକଟିର ଚାଲାକି ବୁଝିପାରିଲେ। ଜଗୁଆଳି ତା ଭୁଲ ପାଇଁ ଫଳ ପାଇଲା। ରାଜା ଖୁସି ହୋଇ ଲୋକଟିକୁ ଉପହାର ଭାବରେ ଘୋଡ଼ାଟିଏ ଦେଲେ। ସେ ଘୋଡ଼ା ଚଢ଼ି ଖୁସି ମନରେ ଘରକୁ ଗଲା। ଗପଟି ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଗପଟି ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।